ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ETF ବିଷୟରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ଏଇଠି ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବନେଇଛି, ଆମର ଯେଉଁ ସାଧାରଣ ବର୍ଗର, ଯେଉଁ ଓଡ଼ିଶାରେ ସାଧାରଣ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଅଳ୍ପ ପଇସା ଇନକମ୍ କରୁଛନ୍ତି, 15,000, 5,000, ମାନେ ମାସକୁ ଆପଣଙ୍କର ଯେଉଁ ଇନକମ୍ ଅଛି କି ସପ୍ତାହିକିଆ ଯେଉଁ ଆପଣ ପଇସା ପାଉଛନ୍ତି, ତ ସେଇଥିରୁ କେମିତି ଆପଣ ଭଲ ପଇସା ଜେନେରେଟ୍ କରିପାରିବେ, ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏଇ ଚ୍ୟାନେଲ୍ ବନେଇଛି। ଆଉ ଓଡ଼ିଆ ଭାଷାରେ, ଦେଶୀ ଭାଷାରେ, ସାଧାରଣ ଭାଷାରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି ଷ୍ଟକ୍ ମାର୍କେଟ ବିଷୟରେ। ତ ଏଇଠି କହି ରଖୁଛି ଗୋଟେ କଥା, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତେଣୁକରି ମୋ କଥାରେ ପଡ଼ିକି କେତେବେଳେ ବି ଆପଣ କୌଣସି ଇନଭେଷ୍ଟ କରିବେ ନାହିଁ। ଯେଉଁ ଜିନିଷଟା ମୁଁ କହୁଛି, କେବଳ ଏଜୁକେସନ୍ ହିସାବରେ କହୁଛି। ଯେଉଁଟା ମୁଁ କରୁଛି, ସେଇଟା ହିଁ କହୁଛି। ଆପଣ କ'ଣ କରିବେ? ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ଆପଣ ଇନଭେଷ୍ଟ କରିବେ। ତ ଠିକ୍ ଅଛି, ଜିନିଷ ଯେଉଁଟା ମୁଁ କରୁଛି, ସେଇ ଜିନିଷଟା ଆପଣଙ୍କୁ ବତାଉଛି। ତ ଆଜି କ'ଣ ହେଇଛି ମାର୍କେଟ, କ'ଣ ନାହିଁ, ସେଇ ଜିନିଷଟା ଆମେ ଟିକେ ଦେଖିବା, ଆନାଲାଇଜ୍ କରିବା। ତ ପ୍ରଥମ ଆମେ ଯିବା ଇଣ୍ଡେକ୍ସକୁ ଯିବା, ଯେଉଁଟା ଆପଣଙ୍କର ଜାଣିଛନ୍ତି, ଯେଉଁ ଇଣ୍ଡେକ୍ସ ଆମର ETFକୁ କଭର କରୁଛି। ତ ସେଇ ଇଣ୍ଡେକ୍ସକୁ ଯିବା, ଦେଖିଦେବା କ'ଣ ଅଛି କ'ଣ ନାହିଁ। ତ ଆଜି ମୋଟାମୋଟି ଯେତେ ବି ଇଣ୍ଡେକ୍ସ ଅଛି, ଦେଖନ୍ତୁ, ଗ୍ରୀନରେ ଅଛି। ଆଉ ଆଗରୁ ଯେଉଁ ଆମେ ଇଣ୍ଡେକ୍ସ ଦେଖିଥିଲେ, ଆମର ରେଡ଼୍ ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ନିଫ୍ଟି 50 0.70 ବଢ଼ିଛି, ନିଫ୍ଟି ନେକ୍ସଟ 50 0.27 ବଢ଼ିଛି, ନିଫ୍ଟି 100 62.62 ବଢ଼ିଛି। ତ ଏଇ ଟାଇପ୍ର ସବୁ ଗ୍ରୀନ୍ ଚାଲିଛି। ଆପଣ ଦେଖିଦେଲେ, ସ୍ମଲ୍ କ୍ୟାପ୍ 100 ଟିକେ ମାଇନସ୍ରେ ଅଛି, ଇଣ୍ଡିଆ ଭିକ୍ସ କମିଛି। ତ ଇଣ୍ଡିଆ ଭିକ୍ସକୁ ଆମେ କେବଳ ନିଫ୍ଟି 50କୁ ଯେଉଁ ତାର କେତେ ଯିବ ଉପରକୁ, କେତେ ତଳ ଯିବ, ସେଇଥିପାଇଁ ଆମେ କଭର କରୁଛେ। ତ ଠିକ୍ ଅଛି, ସେଇଟା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବତେଇଦେବି। ତ ବର୍ତ୍ତମାନ ସ୍ମଲ୍ କ୍ୟାପ୍ 250 ବି ମାଇନସ୍ରେ ଅଛି, -0.43। ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଇଣ୍ଡେକ୍ସ ଆପଣଙ୍କର ମାଇନସ୍ରେ ଅଛି। ତ ଠିକ୍ ଅଛି, ମୋଟାମୋଟି ଗ୍ରୀନ୍ ରେଡ଼୍ ଗ୍ରୀନ୍ ରେଡ଼୍ ଚାଲିଛି। କିଛି ସେମିତି ବେଶୀ ମାର୍କେଟ ଆପଣଙ୍କୁ ଅପ୍ ଦେଇନି କି ବେଶୀ ଡାଉନ୍ ଯାଇନି, ଗୋଟେ ରେଞ୍ଜ ବାଉଣ୍ଡରେ ରହିଛି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ଷ୍ଟ୍ରାଟେଜିକ୍ରେ ବି 0.46, 0.36, 0.25, 0.58 ଏଇ ଟାଇପ୍ର ହେଇଛି। ଆଉ ସେମିତି କିଛି ବଢ଼ିନି ଭଲ ମାର୍କେଟ, ଯେଉଁଟା ଆଶା ଯେଉଁ ହିସାବରେ ଆମେ ବଢ଼ିବା କଥା, ମୁଁ ଯେଉଁ କହୁଛି, ସେମିତି ବଢ଼ିନି। ଆଉ ଦେଖାଯାଉ, ଦେଖିଦେବା ଆମର FIIs DIIs କ'ଣ କରିଛନ୍ତି, ଯେଉଁ ଜିନିଷଟା କି ସବୁବେଳେ ଆମେ ଦେଖୁ FIIs DIIsର ପୋଜିସନ୍। ଏଇ ଜିନିଷଟା ତ ମୁଁ ଅଲରେଡ଼ି ବାହାର କରିଛି, ବାସ୍ ଆପଣଙ୍କୁ ଦେଖେଇବାର କଥା। ତ ଆଜି ମାତ୍ର ଦେଖନ୍ତୁ, FIIs 1.6, ଗୋଟେ ମିନିଟ୍, ୱାନ୍ ପଏଣ୍ଟ, ସରି, ମାଇନସ୍ 168.78 କରୋଡ଼ର ବିକିଛି। ଆଉ DIIs 222, ଦୁଇ ତିନିଟା ଦୁଇ, ତିନିଟା ଦୁଇ, ତାପରେ ଆପଣଙ୍କର ତିନିଟା ଦୁଇ ସାତ, ମାନେ 2227.68, ମାନେ 68 କରୋଡ଼ର କିଣିଛି FIIs। ଆଉ FIIs ଏଇଠି ଆପଣଙ୍କର ବିକି ଦେଇଛି। ତ ଏଇ ଜିନିଷଟା ହେଲା କଥା। ତ ଆମେ ଦେଖିବା, ବର୍ତ୍ତମାନ ନିଫ୍ଟି 50କୁ ଟିକେ ଯିବା। ନିଫ୍ଟି 50 ଯେଉଁ ଜିନିଷଟା କି ଆମର ସବୁ ଇଣ୍ଡାଇସେସକୁ କଭର କରୁଛି। ନିଫ୍ଟି 50କୁ ଗଲେ ଆମେ ଆଜି ଗୋଟେ ଦିନ ଚାର୍ଟ ଦେଖିଦେବା। ଆପଣ ଦେଖନ୍ତୁ, 2732, ତ ଲାଷ୍ଟ ବନ୍ଦ ହେଇଛି 2753। ଆପଣ ଦେଖନ୍ତୁ, 2737, 53, 36। ତ ଠିକ୍ ଅଛି, ଏତିକି ଥିଲା। ତାପରେ ଟିକେ ହାଇକୁ ଆସିଥିଲା ଆପଣଙ୍କର 2800, 800, ଗୋଟେ ମିନିଟ୍, 2855 ପାଖାପାଖି ଆସିଥିଲା। ତାପରେ ଆପଣଙ୍କର ସିଏ ପ୍ରଫିଟ୍ ବୁକିଂ ହେଇଥିଲା, ଯାହାଫଳରେ କି ମାର୍କେଟ ଆଉ ଥରେ ସାଇଡ଼୍ ୱେଜ୍ ହେଇଯାଇଥିଲା। ତ ଯେତିକିରେ ସିଏ ଓପେନ୍ ହେଇଥିଲା, ସେତିକିରେ ପ୍ରାୟ ବନ୍ଦ ହେଇଛି। ଦେଖିଦେବା, 23,750ରେ ଆପଣଙ୍କର ଓପେନ୍ ହେଇଥିଲା, 23,749ରେ ଆପଣଙ୍କର, ସରି, 23,749ରେ ଆପଣଙ୍କର ଓପେନ୍ ହେଇଥିଲା। 3:30, 23,749। ତ 23,749ରେ ଓପେନ୍ ହେଇଥିଲା, 23,753ରେ ବନ୍ଦ ହେଇଥିଲା। ତ ଠିକ୍ ଅଛି, ନିଫ୍ଟି 50କୁ ଆମେ ଦେଖିଦେଲେ। ତ FIIs DIIsର ଯେଉଁ ଆମର ଯାଇଛି ସେଲିଂ, ଆଉ କ'ଣ କୁହନ୍ତି, କେଉଁଥିରେ ସେଲିଂ ଯାଇଛି, କେଉଁଥିରେ, ଗୋଟେ ମିନିଟ୍, କେତେ କ'ଣ କରିଛି, ତ ସେଇଟା ଟିକେ ଦେଖିଦେବା ଆମେ।
ସବୁବେଳେ ମୁଁ ଯେଉଁ ଜିନିଷଟା ଆପଣଙ୍କୁ ବତାଉଛି, ଆପଣ ନିଜେ ଟିକେ ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କର ସୁବିଧା ହେବ। ତ ଠିକ୍ ଅଛି, ଏଇଠି ଆପଣ ଦେଖିପାରୁଥିବେ 23 ଡିସେମ୍ବର 2024। ତ FIIs ଯେଉଁଟା କହିଲି -1.68 ର ତାର ଯେଉଁ କରୋଡ଼ର ବିକିଛି। ତ ଷ୍ଟକ୍ ଫ୍ୟୁଚରରେ 6546 କରୋଡ଼ର କିଣିଛି, ଆଉ ଷ୍ଟକ୍ ଅପସନ୍ରେ 4314 କରୋଡ଼ର ଆପଣଙ୍କର ସେ କିଣିଛି। ତ ଠିକ୍ ଅଛି, ମୋଟାମୋଟି ଡାଟା ଠିକ୍ ଅଛି। ତ ମାର୍କେଟ ଯେଉଁ ମୁଁ କହୁଛି ଆପଣଙ୍କୁ, ମାର୍କେଟ ଯେଉଁ ତ FIIs ଯେଉଁ ଆମର ବିକିଛି, 168 କରୋଡ଼ର ବିକିଛି। ତ ବର୍ତ୍ତମାନ ଆମେ ଦେଖିଦେବା, ଇଣ୍ଡେକ୍ସକୁ ଦେଖିଦେବା, ଯେଉଁ ଜିନିଷଟା କି ମୁଁ ସବୁବେଳେ ବତାଏ ଆପଣଙ୍କୁ। ଇଣ୍ଡେକ୍ସ ଯେଉଁଟା ଆପଣଙ୍କର ରହିଛି ଇଣ୍ଡେକ୍ସ, ଗୋଟେ ମିନିଟ୍, ଆପଣଙ୍କର ଇଣ୍ଡେକ୍ସରେ ଆପଣଙ୍କର ରହିଗଲା FIS, FIIs, foreign institute, foreign investor institute, ତାପରେ ଆପଣଙ୍କର DIIs, domestic investor institute ଯେଉଁଟା ଆପଣ ରହିଲା, ତାପରେ ରହିଲା ଆପଣଙ୍କର ପ୍ରୋ, ତାପରେ ଆପଣଙ୍କର ରହିଲା ପ୍ରୋ, ତାପରେ ଆପଣଙ୍କର ହେଲା ପବ୍ଲିକ। ଏମାନେ ହେଉଛନ୍ତି ମାନେ ମାର୍କେଟର, ଷ୍ଟକ୍ ମାର୍କେଟର କ'ଣ କୁହନ୍ତି, ଚାରିଟା ଯେମିତି ସ୍ତମ୍ଭ ଅଛି ଆମର, ସେମିତି ଅଶୋକ ସ୍ତମ୍ଭରେ ଯେମିତି ଚାରିଟା ସିଂହ ଅଛନ୍ତି, ତ ଏଇ ଟାଇପ୍ର ଆମର ଚାରି ଜଣ ରହୁଛନ୍ତି, ଯେଉଁଟାକି ଆମର ୟାଙ୍କ ଭିତରେ ହିଁ ଚାଲେ କାରବାର। ତ ପବ୍ଲିକ ଆପଣ ଏଠି ବୁଝି ନିଅନ୍ତୁ, ତ ୟାଙ୍କ ଭିତରେ ହିଁ କାରବାର ଚାଲେ। ତ ଆପଣଙ୍କର FII ଯେଉଁ ବିକିଛି, ସେଇ ଜିନିଷଟା କହୁଛି, -0.74 ବିକିଛି। ତାପରେ DIIs କ'ଣ କରିଛି ଆପଣଙ୍କର? DIIs ମଧ୍ୟ, DIIs ଆପଣଙ୍କର ହାଲକା ଜଷ୍ଟ ପ୍ଲସ୍ 0.05ର, 0.05, 05ର ବିକ୍ରି ମାନେ କିଣିଛି, ମାର୍କେଟ କିଣିଛି। ପବ୍ଲିକ କ'ଣ କରିଛି? ସିଏ ବି 0.05 ପ୍ଲସ୍ କରିଛି, 0.05 ପ୍ଲସ୍ କରିଛି। ଏଠି ପ୍ରୋ କ'ଣ କରିଛି ଆପଣ ଦେଖନ୍ତୁ, ପ୍ରୋ ପ୍ଲସ୍ 4.11% ତାର କିଣିଛି। ତ ତାର ଟୋଟାଲ ଆପଣଙ୍କର 37.53 ଆପଣଙ୍କର ହେଇଗଲା ପ୍ରୋର ମାର୍କେଟରେ ତାର ମାନେ ଯେଉଁ ଆମର କ'ଣ କୁହନ୍ତି ୱେଟେଜ୍ ମାନେ କ'ଣ, ପରସେଣ୍ଟେଜ ଆକାରରେ ତାର 37.53 ମାର୍କେଟରେ ବର୍ତ୍ତମାନ ସେ କିଣିକି ହୋଲ୍ଡ କରିକି ରଖିଛି ପଇସା। କିନ୍ତୁ ଏମାନେ ଆପଣଙ୍କର ଏତିକି ଏତିକି ଆଜି ଆପଣଙ୍କର FIIs -0.74% ଆପଣଙ୍କର କମ୍ କରିଛି, ଆଉ DIIs 0.05 କିଣିଛି, ପବ୍ଲିକ ମଧ୍ୟ ପ୍ଲସ୍ 0.05 କିଣିଛି। ତ କାଲି ଯେଉଁ ଆମର ମାର୍କେଟ ହେବ, ମୁଁ ଯେଉଁ ଜିନିଷଟା କହୁଛି, କାଲି ଯେଉଁ ମାର୍କେଟ ହେବ, ମୋତେ ଯାହା ଲାଗୁଛି, ଗୋଟେ ଜିନିଷ ଆପଣଙ୍କୁ ବତେଇ ଦେଉଛି। କାଲି ଯେଉଁ ମାର୍କେଟ ଆନାଲାଇସ୍ ଆପଣଙ୍କ 200 ପ୍ଲସ୍ 200 ନହେଲେ ମାଇନସ୍ ଆପଣଙ୍କର 600 ପାଖାପାଖି, ଆପଣଙ୍କର 600 ପାଖାପାଖି ମାଇନସ୍ ଯିବ। ଏଇଟା ମୁଁ ରେଡ଼୍ରେ ଆପଣଙ୍କୁ ଲଗେଇ ଦେଉଛି, ଯେଉଁଟାକି ଆପଣ ବୁଝିପାରିବେ ଜିନିଷଟା। ମାଇନସ୍ 600 ପାଖାପାଖି ଗୋଟେ ଯିବ ମୁଁ ଅନୁମାନ କରୁଛି। ତ ମାର୍କେଟ ଯଦି ବେଶୀ ବଢ଼ିଗଲା କି ବେଶୀ କମିଗଲା, ତାହେଲେ ଯେଉଁ ମୋ ଆନାଲାଇସ୍ ଅଛି ସେଇଟା ମୁଁ ଆଉଥରେ ରିଭାଇଜ୍ କରିବି, କ'ଣ ପାଇଁ ଆକ୍ଚୁଆଲି ପରଫେକ୍ଟ ଆସିଲାନି। ତ ଆପଣଙ୍କୁ ଯେଉଁ କାଲି ମୁଁ ସକାଳୁ ଏଇ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣ ଦେଖିଦେବେ। ପ୍ଲସ୍ରେ ଯଦି ହେଲା ଆପଣଙ୍କର 200 ଯିବ, ବେଶୀ ଯିବନି, 200ରୁ କମ୍ ଯାଇପାରେ। ଆଉ ଯଦି 201 2 ଗଲା, ସେଇଟା ତ ଅଲଗା କଥା। ତ ମୋଟାମୋଟି ଯେଉଁ ଜିନିଷଟା ଆମେ ଧରିବା ସେଇଟା ହେଲା 200, ଆଉ ତଳକୁ ଯେଉଁଟା ଯିବ ଆପଣଙ୍କ ମାଇନସ୍ 600। ତ ସେତିକି ପଏଣ୍ଟର ଆପଣଙ୍କର ନିଫ୍ଟି 50 ମୁଭ୍ ଦେଖେଇବ, ଯାହା ଡାଟା କହୁଛି। ତ ଗୋଟେ ଜିନିଷ ହେଉଛି, ମାର୍କେଟ ଆଜି ଯେଉଁ ଥିଲା ସେଇଟା ବହୁତ ଭଲାଟାଇଲ୍ ଥିଲା, ମାନେ up and down, up and down ଏଇ ଟାଇପ୍ର ଭଲାଟାଇଲ୍ ଥିଲା। ତ ଉପରକୁ ବି ଉଠିଥିଲା, ତଳକୁ ବି ଉଠିଥିଲା, ଏଇ ଟାଇପ୍ର ହେଇଥିଲା। ତେଣୁ ପ୍ରଫିଟ୍ ବୁକିଂ ଆସିଥିଲା। ଯେଉଁମାନେ ବେଶୀ ପଇସା ଲଗାଉଛନ୍ତି, ଯାହାର କରୋଡ଼ କରୋଡ଼ ଉପରେ କାରବାର ହେଉଛି, ସେମାନଙ୍କର ତ ଜାଣିଛନ୍ତି, ଟଙ୍କେ କି 50 ପଇସା, 75 ପଇସା ବଢ଼ିଲେ ବହୁତ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ପ୍ରଫିଟ୍ ବୁକିଂ କରିଦିଅନ୍ତି। ସେଇଟା ହେଲା କଥା। ଆଉ ଆଜି ଯେଉଁ ଦେଖେଇଲି FIIs DIIsର, ତାପରେ ଆପଣଙ୍କର ନିଫ୍ଟି 50 ବି ଦେଖେଇଦେଲି ଆପଣଙ୍କୁ, ସେଲିଂ ଦେଖେଇଦେଲି। ତ ଆମେ ବର୍ତ୍ତମାନ ଏଇ ଯେଉଁ ଜିନିଷ ଯେଉଁ ମୁଁ କହିଲି, ଯେଉଁ ଡାଟା ବାହାର କରିଛି, ଆପଣ ଏଠି ଦେଖିପାରୁଥିବେ। ମୁଁ ଚାର୍ଟ ମାଧ୍ୟମରେ ବାହାର କରିକି ଅଲରେଡ଼ି ରଖି ସାରିଥିଲି। ଏଠି ଚାର୍ଟ ମାଧ୍ୟମରେ ଆପଣଙ୍କୁ ବାହାର କରିକି ରଖିଥିଲି।
ଆପଣଙ୍କୁ ଏଇ ଜିନିଷଟା ଦେଖେଇ ଦେଇଛି। ଯଦି ଆପଣ ନୂଆ ଆସିଛନ୍ତି, ତ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ ଦେଖନ୍ତୁ, ଆପଣ ଯିବେ ରିସର୍ଚ୍ଚକୁ ଯିବେ। ରିସର୍ଚ୍ଚକୁ ଗଲା ପରେ ଡେଲି ମାର୍କେଟ ରିପୋର୍ଟରେ ଆପଣ କ୍ଲିକ୍ କରିବେ। ଡେଲି ମାର୍କେଟ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ କ୍ୟାପିଟାଲ ମାର୍କେଟ ଡେରିଭେଟିଭ୍ ଆସିଯିବ। ତ ଆପଣ ଏଇଠି ଡେରିଭେଟିଭ୍ ମାରିଦେବେ। ଏଇ ଜିନିଷ ଗୁଡ଼ା ଦେଖିବା ମାନେ କ'ଣ, ଆପଣ ନିଜେ ରିସର୍ଚ୍ଚ କରନ୍ତୁ, ନିଜେ ଜାଣନ୍ତୁ। ଡେରିଭେଟିଭ୍ ମାରିଲା ପରେ ଏଇଠି ଯେଉଁ ଆପଣଙ୍କର ଆସିବ, ଡେରିଭେଟିଭ୍ ମାରିଲା ପରେ ଆପଣଙ୍କର ଏଇଠି ଆସିଯିବ। ଏଇଠି ଦେଖନ୍ତୁ, ଏଇ ସାଇଡ଼ରେ ଥିଲା, ଏଇଟା ଦେଖନ୍ତୁ, F&O participate with open interest। ଏଇଠି ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କର ଏଇ ଜିନିଷଟା ଚାର୍ଟଟା ଆସିଯିବ। ତ ଏଇ ଯେଉଁ ଚାର୍ଟକୁ କେମିତି ଆପଣ ଡାଟା ବାହାର କରିବେ, ଏଇ ଡାଟାଟା ମୁଁ ପ୍ଲେ ଅଲରେଡ଼ି ବୁଝେଇ ସାରିଛି। ଯଦି ଆପଣ କମେଣ୍ଟ କରିବେ, ଆଉ ଥରେ ମୁଁ ଭିଡ଼ିଓ ବନେଇବି, ନହେଲେ ଆପଣ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ତ ଏଇ ଯେଉଁ ଡାଟାରୁ ମୁଁ ଆପଣଙ୍କୁ ଯେଉଁ ଜିନିଷ ବି ଦିଏ, ସନ୍ଧ୍ୟାବେଳକୁ ଯାହା ହେଇସାରିଥାଏ ସେଇ ଜିନିଷଟା ମୁଁ ଆପଣଙ୍କୁ ଡାଟା ଦିଏ ଯେ କାଲି କ'ଣ ହେବ। ଯେହେତୁ ବିତିଗଲା ପରେ ଜାଣିକି ଆମେ କ'ଣ କରିବା? ତେଣୁ ଆମେ ଟିକେ ଆଗରୁ ଯଦି ହୁସିଆର ହେଇଯିବା, ଆଗରୁ ଯଦି ଜାଣିବା, ତାହେଲେ ଯାଇକି ଆମେ ସବୁ ଜିନିଷ ଠିକ୍ କରିପାରିବା। ତ ଆହୁରି ଯେଉଁ ଜିନିଷ ରହିଛି ସବୁ, ସେସବୁ ଜିନିଷ ମୁଁ ଆପଣଙ୍କୁ ଧୀରେ ଧୀରେ ବତେଇବି, ଆଉ ବହୁତ ସହଜ ଭାଷାରେ, ବହୁତ ସାଧାରଣ ଭାଷାରେ। କ'ଣ ପାଇଁ ମୁଁ ବି ସାଧାରଣ ଲୋକ, ମୁଁ ବି ଫାଇନାନ୍ସିଆଲ ଫ୍ରିଡ଼ମ୍ ହେଇନି, ଚେଷ୍ଟା ଚଲେଇଛି। ଆପଣଙ୍କ ସହିତ ମିଶିକି ଚାଲିବା ପାଇଁ ମୋର ଉଦ୍ଦେଶ୍ୟ ରହିଛି, ମୋର ଓଡ଼ିଶାବାସୀଙ୍କୁ ନେଇକି ଚାଲିବାର ଓଡ଼ିଶା ମାନେ ଉଦ୍ଦେଶ୍ୟ ରହିଛି। ତେଣୁ ଯଦି ଆପଣଙ୍କୁ କେଉଁ ଜିନିଷଟା ମାନେ ଯେଉଁ ଜିନିଷ ବୁଝିପାରୁନାହାନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି, ଓଡ଼ିଆରେ ସାଧାରଣ ଭାଷାରେ ଚେଷ୍ଟା କରିବି। ଆଉ ଆପଣଙ୍କୁ ଯଦି ଭିଡ଼ିଓରେ କିଛି ମାନେ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ନିହାତି କମେଣ୍ଟ କରନ୍ତୁ। ମୁଁ ସେ ଜିନିଷ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଆଶା କରୁଛି ଯେତିକି ଜିନିଷ ବୁଝେଇଲି ଆପଣ ବୁଝିପାରିଥିବେ। ଆଉ କାଲି ମାର୍କେଟ କୁଆଡ଼େ ଯାଉଛି, କ'ଣ ଯାଉଛି, ଆମେ ଦେଖିବା ସକାଳୁ, ତାପରେ ଫେର ସନ୍ଧ୍ୟାବେଳକୁ ଆଉ ଥରେ ଆନାଲାଇଜ୍ କରିବା। ଆଉ ଯେଉଁ ଜିନିଷ ବୁଝେଇଲି, ମୁଁ ଭାବୁଛି ଯେଉଁ ମୋ ଭ୍ୟୁ ରଖିଲି, ସେଇ ଜିନିଷଟା ଆପଣ ବୁଝିପାରୁଥିବେ। ଆଉ ସବୁବେଳେ କହି ରଖୁଛି, ମୋ କଥାରେ ପଡ଼ିକି ବି ଆପଣ କେବେ ଇନଭେଷ୍ଟ କରନ୍ତୁନି। ଆପଣ ନିଜେ ରିସର୍ଚ୍ଚ କରନ୍ତୁ, ନିଜେ ଜାଣନ୍ତୁ, ତାପରେ ଯାଇକି ଆପଣ ଇନଭେଷ୍ଟ କରିବେ, ଷ୍ଟକ୍ ମାର୍କେଟକୁ ଆସିବେ। ଆପଣ ଯଦି ଷ୍ଟକ୍ ମାର୍କେଟକୁ ଆସିବା ପାଇଁ ଚାହୁଁଛନ୍ତି, ଡିମ୍ୟାଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଦେଇଦେଇଛି। ଆପଣ ଜେରୋଧାଟାକୁ ଡାଉନଲୋଡ଼ କରିବେ। କ'ଣ ପାଇଁ ଜେରୋଧାରେ ବାଇ ସେଲ୍ ବର୍ତ୍ତମାନ ପଇସା ନେଉନି। ଯେହେତୁ ଆପଣ ଅଳ୍ପ ଅଳ୍ପ କିଣିବେ, 2ଟା, 4ଟା, 5ଟା, 10ଟା, ଯେଉଁଟାକି ମିନିମମ୍ ଇନଭେଷ୍ଟମେଣ୍ଟ ଆପଣଙ୍କର ରହିବ କମ୍, ତେଣୁକରି ବାଇ ସେଲ୍ ଯେ ପଇସା ଲାଗିବନି। କିନ୍ତୁ ଏଞ୍ଜେଲ୍ ୱାନ୍ରେ ଆପଣଙ୍କର 2 ଟଙ୍କା ବାଇ କଲେ ଲାଗୁଛି, ସେଲ୍ କଲେ ମଧ୍ୟ ଲାଗୁଛି, 2 ଟଙ୍କାରୁ 20 ଟଙ୍କା ମ୍ୟାକ୍ସିମମ୍। ତ ସେଇ ଯେଉଁ ଜିନିଷଟା ବଞ୍ଚିବା ପାଇଁ ଆପଣ ଜେରୋଧାକୁ ଯାଆନ୍ତୁ, ଫ୍ରିରେ ଆପଣ ଓପେନ୍ କରନ୍ତୁ, ନହେଲେ ପ୍ଲେ ଷ୍ଟୋରରୁ ବି କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଭିଡ଼ିଓ ଦେଖିକି ଏଇଟା ଏଜୁକେସନ୍ ହିସାବରେ ହିଁ ଆପଣ ଗ୍ରହଣ କରିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ, ସବୁବେଳେ କହି ରଖୁଛି, ମୁଁ କୌଣସି ଲୋଭ ଦେଖାଉନି। ଆଉ କୌଣସି ଏଇ ଚ୍ୟାନେଲରେ ଯିଏ ବି ଆପଣଙ୍କୁ ଫୋନ୍ କରିକି ପଇସା ମାଗିବେ କି କ'ଣ ବି ଜିନିଷ ଯେ ମୁଁ ଲାଭ କରିଦେବି, କ୍ଷତି କରିଦେବି, କିଛି ଏଗୁଡ଼ା କରିବା ଦରକାର ନାହିଁ। କୌଣସି ଆପଣ ରିସିଭ୍ କରି କୌଣସି ସେସବୁ କାମ ହୁଏନି। ଏଇଟା ଭାବନ୍ତୁ ଆପଣ ଓଡ଼ିଶାର ଦେଶୀ, କୌଣସି ଟଙ୍କାଟେ ନେବାର ନାହିଁ କାହାଠୁ, କିଛି କରିବାର ନାହିଁ। ଯାହା ଶିଖିଛି ମୁଁ, ଯାହା ଜାଣିଛି, ଆପଣଙ୍କୁ ଫ୍ରିରେ ବତେଇଦେବି। ବାସ୍ ଆପଣ ଧୀରେ ଧୀରେ ରହିକି ଧୈର୍ଯ୍ୟ ସହିତ, ପେସେନ୍ସ ସହିତ ଆପଣ ରୁହନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ଜିନିଷ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ନିଜେ ଇନଭେଷ୍ଟ କରନ୍ତୁ। ମୋ କଥାରେ ପଡ଼ି କୌଣସି ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପ୍ଲାନ୍, ଆପଣଙ୍କର ଯେଉଁ ନିୟମ ବନେଇବେ, ଆପଣଙ୍କ ହିସାବରେ ବନେଇବେ। ଠିକ୍ ଅଛି, ଯଦି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ। ଆଉ ଜାଣିଛନ୍ତି ଭଲ ପାଇବା କେଉଁ ମାଧ୍ୟମରେ ଦିଆଯାଏ ୟୁଟ୍ୟୁବରେ, ଆଉ କ'ଣ କହିବି, ସେ ତ ସେଇ ହିସାବରେ ଆପଣ ଆପଣଙ୍କ ଭଲ ପାଇବା ନିହାତି ଦେବେ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ଆପଣଙ୍କ ମାନେ ମୋ ସାଧାରଣ ଯେଉଁ ଓଡ଼ିଶାବାସୀ ଅଛନ୍ତି, ତାଙ୍କ ପକେଟରେ ପଇସା ରକେଟ୍ ହେଇଯାଉ, ଯାହାଫଳରେ କି ତାଙ୍କ ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି, ସେସବୁ ସ୍ୱପ୍ନ ପୁରା ହେଇଯାଉ, ମାନେ ପୂରଣ ହଉ। ସେ ଜିନିଷଟା ମୁଁ ଆଶା କରିକି ଆପଣଙ୍କୁ ଏଇ ଜିନିଷ ଗୁଡ଼ା ସବୁ ଶିଖଉଛି। ତ ଠିକ୍ ଅଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଅନ୍ୟ କୌଣସି ଟପିକ୍କୁ। ଆଉ କାଲି ରାତିରେ ପୁଣି ଯାହା ଦିନ ସାରାର ଡାଟା ଥିବ, ଆନାଲାଇଜ୍ କରିକି ମୁଁ ଆପଣଙ୍କୁ ରିପୋର୍ଟ ଦେବି। ଆଉ ଯେଉଁଟା କହିଲି ଆପଣଙ୍କୁ, କାଲି 200 ପ୍ଲସ୍, ନହେଲେ ଆପଣଙ୍କର 600 ମାଇନସ୍, ତ ସେତିକିରେ ମାର୍କେଟ କ୍ଲୋଜ୍ ହେବାର ଆଶା ଅଛି। ତାପରେ ଉପର ତଳ ହେଇପାରେ, ସିଏ ଅଲଗା କଥା। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା।